ରାଧେ କୃଷ୍ଣ ଅଲ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ। ଆମେମାନେ ବି ସମସ୍ତେ ବଢ଼ିଆ ସେ ଅଛୁ। ଫେର୍ ପଲେଇ ଆସିଲେ ଆପଣମାନଙ୍କ ପାଖେ ଗୋଟେ ନୂଆ ବ୍ଲଗ୍ଟେ ନେଇକିନା। ଆଉ କ୍ୟୁଟ୍ ବେବି ଶ୍ଲୋକ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛେ। ବନି ରହୁନ୍ ବ୍ଲଗ୍ରେ ଏଣ୍ଡ ତକ୍ ଆଉ ଏନ୍ଜୟ କରୁନ୍ ଆଜିର ଦିନଟା। ଆଉ କାଣା ଦେଖୁନ୍, କାଣା କାଣା ରନ୍ଧାବଢ଼ା ହଉଛେ ଯେ। ବ୍ରେକଫାଷ୍ଟ ସରିଗଲାନ। ସୁଜି ହଲୱା ଆଉ ତାର ସାଙ୍ଗେ ପୁରୀ ହେଇଥିଲା ବ୍ରେକଫାଷ୍ଟରେ। ଫିଲହାଲ ଲଞ୍ଚ ଲାଗି ବୋଲିକରି ଲାଗିଛୁ, ରନ୍ଧାବଢ଼ା ଚାଲିଛେ। ଆଉ ମସଲା ଦେଖ, ମୋର୍ ସତଲି ହେଲାନ। ଏତ୍କି ବତରେ ମସଲାକେ ବନଉଛେ, କାଣା କରୁଥିମି ଟିକେ ବଢ଼ିଆ ଜିନିଷଟେ ଆପଣମାନେ ଗେସ୍ କରୁନ୍। ଖରା ଦିନରେ କେନ୍ଟା ବଢ଼ିଆ ଲାଗ୍ସି ସବୁଥିରୁ ଆଉ ପ୍ରାୟ ଲୋକଙ୍କର ଫେଭରେଟ୍ ବି ଥିସି, ତ ସେଟା ମସଲାରେ ଡାଲି ଦେଲୁ ପନସ୍। ଆଉ ଆମର୍ ଘରେ ଆଜି ବନୁଛେ ପନସର ଭଜି। ଭଲ ଲାଗ୍ସି ନା? ମତେ ବି ବଢ଼ିଆ ଲାଗ୍ସି ପନସ୍। ହେ ଗାଇସ୍, ମୁଇଁ ବନଉଛେ ଆଜି ଖଜୁର ପେଣି ଦେଇକିନା ଟମାଟର ଖଟା। ଏଥିରେ ଗୁଡ଼ ଦେଇଛେ, ଖଜୁର ପେଣି।
ହେ ଗାଇସ୍, ପନିରର ଗୋଟେ ଝଟପଟ ରେସିପିଟେ ମୁଇଁ ରେଡ଼ି କରୁଛେଁ। ସେଥିର୍ଲାଗି ପହଲା ଫ୍ରାଏ ପ୍ୟାନ୍ରେ ଅଏଲ୍ ନେଇଛେଁ, ତାପରେ ଜିରାକେ ଦେଇଛେଁ, ତାପରେ ପିଆଜକେ ଦେଇକିନା ହାଲକା
ସତେ କଲା ପରେ ଏଥିରେ ପନିରକେ ବଡ଼ ବଡ଼ ପିସେସରେ କାଟି ଦେଇଛେ। ଆଉ ପନିର ଆଉ ପିଆଜକେ ଏବେ ବଢ଼ିଆ ସେ ଫ୍ରାଏ କରିଦେମା। ପୁରା ଗୋଟେ ପଟ ପୁରା ପନିରର ଲାଲ ଲାଲ ହେବାର୍ ତକ୍ ଭାଜମା। ଷ୍ଟେଜ୍ରେ ଏଥିରେ ଅଦରକ ଲସୁନର ପେଷ୍ଟ ବି ଟିକେ ଦେଇଦେମା। ଟିକେ ଫ୍ରାଏ ହେଲା ପରେ ଏଥିରେ ଲମ୍ବା ଲମ୍ବା କାଟିକିନା ରଖିଛେଁ ଦେଖ, ଟମାଟର ଆଉ କ୍ୟାପ୍ସିକମ୍ ଦୁଇଟାକେ ଏଥିରେ ଆଡ଼୍ କରିଦେମା। ଆଉ ତାପରେ ଏ ସମସ୍ତଙ୍କୁ ଆପସରେ ମିଲନ କର୍ମା, ବଢ଼ିଆ ସେ ମିକ୍ସ କରିଦେମା। ଆଉ ଟିକେ ଏଟାକେ ତାପରେ ଫ୍ରାଏ କର୍ମା। ତାପରେ ସବୁ ପନିରକେ କିନାରାରେ ଲଗାଲି ଆଉ ମଝାରେ ଅଏଲ୍ ଟିକେ ଦେଇକିନା ସବୁ ମସଲାମାନଙ୍କୁ ଦେଲି। ଆଉ ତାପରେ ଏ ମସଲା ଭଲସେ ଟିକେ ଫ୍ରାଏ ହେଇଗଲା ପରେ ତାପରେ ସବୁ ପନିରକେ ଯେନ୍ ସାଇଡ଼୍ ସାଇଡ଼୍ରେ ରଖିଛେଁ, ମିଡ଼ିଲ୍କେ ଆନିକିନା ସବୁକେ ମିକ୍ସ କରିଦେମି। ଦେଖିପାରୁଥିବେ ପନିରଟା କେନ୍ତା ଡେଲିସିୟସ୍ ଦିଶଲାନ। ଏଇଟା ଯେନ୍ତା ବଢ଼ିଆ ଦିଶୁଛେ, ଖାଇଲେ ବି ଠିକ୍ ହେନ୍ତା ହିଁ ବଢ଼ିଆ ଲାଗ୍ବା। ତାକେ ପୁରା ଏନ୍ତା ମସଲା କଷିକିନା ବି ଆପଣ ଖାଇପାରବେ। ଆଉ ନହେଲେ ଯଦି ଆପଣ ଚାହୁଁଛନ୍, ଏଥିରେ ଟିକେ ପାନି ଦେଇକିନା ମଗଜ ପୁସ୍ତା ବି ଆଡ଼୍ କରିକିନା ଖାଇପାରବେ। ମଗଜ ପୁସ୍ତା ନାଇଁ ଦେଇ ହେନ୍ତି ପ୍ଲେନ୍ ପ୍ଲେନ୍ ଟାଇପ୍ର ହିଁ କରିଛେ। ପଖାଲରେ ଖାଇବାର ଅଛେ ବୋଲେ ପାନି ବାଲା ହିଁ ନାଇଁ କରେ, ଶୁଖା ବାଲା ହିଁ କର୍ମି। କେନ୍ତା ଲାଗୁଛେ, ଖାଇଲେ ବି ଏନ୍ତା ବଢ଼ିଆ ଲାଗ୍ବା। ତାପରେ ଏଥିରେ ଦେଇଦେମା ନୁନ୍ ସ୍ୱାଦ ଅନୁସାରେ। ତାପରେ ଏଥିରେ ଦେଇଦେମା ନୁନ୍, ଯାହାର ବିନା କେନ୍ସି ବି ତୁନ୍ର ଟେଷ୍ଟ ହିଁ ନାଇଁ ଆସେ। ସବୁ ବଢ଼ିଆ ସେ ରାନ୍ଧିଥିବ, ମସଲା ବଢ଼ିଆ ସେ ଦେଇଥିବ, ତେଲ ବି ବଢ଼ିଆ ସେ ଲଗେଇଥିବ, ନୁନ୍ ହିଁ ନାଇଁ ଲଗାବ ବୋଇଲେ କାଣା ବଞ୍ଚଲା ଆଉ ତୁମର ତରକାରୀର? ବଢ଼ିଆ ଦିଶୁଛେ ନା? ଖାଇଲେ ବି ଏନ୍ତା ବଢ଼ିଆ ଲାଗ୍ବା। କାଣା ଆଇছে ଦେଖ ଆମ ଘରକେ, ମାଛ ଏଇଟା ବନବା। ହେ ଗାଇସ୍, ମୁଇଁ ପଲେଇ ଆସିଲି ଏବେ ବାରି ଆଡ଼କେ। ଇଭିନିଂ ଟାଇମ୍ ହେଲାନ, ତ ମୁଇଁ କାହିଁ ଆସିଛେ, କିଛିଟା ପାଲଙ୍ଗ ଶାଗ ମୋତେ ନେବାର ଅଛି ଆଉ ମିର୍ଚା ହେଇଛେ ମିର୍ଚା ଗଛରେ, ସେଟା ନେବାର ଅଛି। ତ ଝଡ଼ିଟେ ଧରିକିନା ମୁଇଁ ଆସିଛେ। କେନ୍ ଆଡ଼ୁ ଯିମି ବୋଲି ପୁନା ପାଏନ୍ ପୁନା ଦେଇ ଦେଇଛନ୍ ଏଟା ସବୁଆଡ଼େ ବାପା। କେନ୍ ଆଡ଼ୁ ଯାଇ ହେସି। ଦେଖ, ପାଲଙ୍ଗ ଶାଗରେ ଲଟା ଲୁଟି ହେଇଗଲାନ। ପାଲଙ୍ଗ ଶାଗ ଇଥିର୍ ଲାଗି ମୁଇଁ ନେମି, ଆଜି ମୋତେ ପାଲଙ୍ଗ ପରଟା ବନାବାର ଅଛି। ପରଟା ମାନେ ବହୁତ ସାରା ହେଇଯାଇଛେ। ଆଉ ପାଲଙ୍ଗ ଶାଗ ବି ଅଛି ଏ ଭିତରେ, ଦେଖୁନ୍ ଏନ୍ତା କିଛି। ଆଉ ମୁଇଁ ଏତ୍କି ପାଲଙ୍ଗ ଶାଗ ପାଇଛେଁ ଫିଲହାଲ। ଆମର୍ ପିଆଜ ଗଛ ଦେଖ କେଡ଼େ କେଡ଼େ ହେଲାନ। ଆଉ ଏଛିନ୍ ମୁଇଁ ଯାଉଛେଁ ତୁଲବାର୍ ଲାଗି କାଣା ମିର୍ଚା। ମୋତେ ସେ ଗଛର ମିର୍ଚା, ବାକି ସବୁ ଗଛ ମାନେ ଛୋଟ ଛୋଟ ହେଇଛେ, ସେନ ଗୋଟେ ବଡ଼ଟେ ଗଛ ଦେଖାଯାଉଥିବ ଆପଣମାନକେ। ମୋତେ ହେ ଗଛର ମିର୍ଚା ନେବାର ଅଛେ। ଦେଖୁଛନ୍ ମିର୍ଚା କେନ୍ତା ହେଇଛେ ଯେ। ତାପରେ ମୁଇଁ।
ଏଇଟା ବାହାରିଲି ଟିକେ ରୋଡ଼ ଆଡ଼େ ଚାଲବାର୍କେ। ଘରେ କେତେବେଲେ ତ ଗଲେ ବସିଥିମି, ଟିକେ ବାହାରୁ ଚାଲି ଚୁଲା ଆସିଲେ ଭଲ୍ ଲାଗ୍ବା। ତ ସେଥିର୍ଲାଗି ବୋଲିକି ମୁଇଁ ବାହାରିଛେଁ ଏଇଟା ବାହାର ଆଡ଼େ ଟିକେ। ଦେଖ, ମୁଇଁ ରୋଡ଼କେ ପଲେଇ ଆସିଲି। ଏଇଟା ମୁଁ ଇଭିନିଂ ୱାକ୍।
ଏଇଟା ଦାଦା ଲାଗି ରଖା ହେଇଛି, ବାବୁ ଲାଗି।
ଏଇଟା ଆଲୁ ବନେଇଛେ, କାଏଁଥି ଲାଗି ବୋଲିକି ଆଲୁ ଚପ୍। ଦେଖ, ଗରମା ଗରମ ଆଲୁ ଚପ୍ ବାହାରିଲାନ।
ବାପାଟା ଦେ, ଧର, ଏଇଟା ବହୁତଟା।
ଏନ୍ତା କିଛି ଆଲୁ ଚପ୍ ବାହାରିছে ଦେଖ।
ହେଟା ସେ ଛୁଆଟା।
ଏଇଟା ସମସ୍ତଙ୍କର ଲାଗି ଭାଗ ବଣ୍ଟା ହେଇଛେ।
ଏଇଟା ଦାଦାଟା।
ଆଉ ଏଇଟା ଏନ୍ତା ରଖମା।
ସେ ଆଲୁ ରଖା ହେଇଛି।
ଆମର ଇଆଡ଼େ ଆଲୁ ଚପ୍ ପ୍ରସ୍ତୁତି ଚାଲିଛେ, ଦେଖୁନ୍ ଭଲସେ ଡଗ ଡଗ।
ଜବରଦସ୍ତି ଦେଇଛେଁ ଏତ୍କି।
ହେ ଗାଇସ୍, ଚାଲୁନ୍ ବନାମା ପାଲଙ୍ଗ ପରଟା। ସେଥିର୍ଲାଗି ବୋଲି ଅଟା ନେଲି, ତାପରେ ପାଲଙ୍ଗ ଶାଗକେ ବଢ଼ିଆ ସେ ଧୁଇ ଧୁଆକିନା କାଟିକିନା ନେଇଗଲି। ତାପରେ ସେଥିରେ ନୁନ୍ ଦେଲି, ତାପରେ ଜୁଆନି ଦେଲି, ତାପରେ ଟିକେ ଅଏଲ୍ ସେଥିରେ ଦେଇଦେଲି, ତେଲ୍ ଆଉ ଜିଞ୍ଜର ଗାର୍ଲିକ୍ର ପେଷ୍ଟ ଦେଇକିନା ସମସ୍ତଙ୍କୁ ବଢ଼ିଆ ସେ ମିକ୍ସ କରିଦେଲି। ତାପରେ ଟିକେ turmeric powder, red chilli powder ଦେଇଦେଲି ଆଉ ତାକେ ବି ସମସ୍ତଙ୍କର ସାଙ୍ଗେ ମିଶେଇଦେଲି। ଆଉ ବଢ଼ିଆ ସେ ମିକ୍ସ କରି ସାରିଲା ପରେ ତାପରେ ଅଳ୍ପ ଟିକେ ଟିକେ ପାନି ଦେଇକିନା ଗୋଟେ ଡୋଟେ ପ୍ରସ୍ତୁତ କଲି। ଏନ୍ତାକରି ଚାଲିଛେ ମୋର୍ do ବନା। ଦେଖ, ଫାଇନାଲି ହେଇଗଲାନ। ତାପରେ ଏଇଟା କିଛି ଟାଇମ୍ ରେଷ୍ଟ ନେବାର୍ ଲାଗି ଛାଡ଼ିଦେମା। ଆଫ୍ଟର 15 ମିନିଟ୍ସ ତାପରେ ଆମେ ବନାବାର୍ ଲାଗି ଲାଗିଗଲୁ ପରଟା। ଆଉ ଏନ୍ତା କିଛି ତାପରେ ପରଟା ଆମେ ବନଉଛୁ, ଦେଖୁନ୍ ଆପଣମାନେ। ତାପରେ ଏଇଟା ଗୋଟେ ମୁଇଁ ଚଟନି ବନଉଛେ। ଦେଖ କାଣା କାଣା ନେଇଛେ। ମୁଇଁ ନେଇଛେ ଟମାଟର ଆଉ ତାପରେ ଧନିଆ ପତ୍ର, ଲେସୁନ, ଅଦା ଆଉ ନୁନ୍ ଟିକେ ଦେଇକିନା ଏଟାକେ ବଢ଼ିଆ ସେ ପିସିଦେମି। ଆଉ କଞ୍ଚା ମିର୍ଚା ବି ଦେଇଛେଁ ସେଥିରେ, ତୋଡ଼ିକିନା ନଉଛେଁ ତାକେ, ମାନେ ଭାଙ୍ଗିଦେଲି ଦୁଇ ଖଣ୍ଡ କରି। ଆଉ ତାପରେ ଏଟାକେ ପିସିଦେମି। ଚଟନିକେ ବନେଇ ସାରିଲା ପରେ ତାପରେ କଢ଼େଇରେ ତେଲ, ପଞ୍ଚଫୁଟନ ଆଉ ଭୁର୍ସୁଙ୍ଗା ପତ୍ର ଆଉ ମିର୍ଚା ଦେଇ କରି ସେ ପେଷ୍ଟକେ ଲଗେଇଦେମି କଢ଼େଇରେ। ଆଉ ମୋର୍ ଚଟନି ହେଇଗଲା ରେଡ଼ି। I Hope ଆଜିର ବ୍ଲଗ୍ଟା ଆପଣକେ ଭଲ ଲାଗିଥିବ। ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।